ମାନଙ୍କୁ ଆମେ guide କରିଛୁ ଏବଂ ଯେଉଁମାନେ ଭଲ ପ୍ରକଳ୍ପ କରିଥିବ ସେମାନଙ୍କର ମୂଲ୍ୟାୟନ କରାଯିବ ଏବଂ ସେମାନେ block ସ୍ତରକୁ ଯିବେ। ଆମର ଏଥରକ ପ୍ରତି ବିଭାଗରୁ ଦୁଇଟି ଲେଖାଏଁ project ଯିବ, ଗୋଟିଏ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଆଉ ଗୋଟେ ବିଜ୍ଞାନ ପ୍ରଦର୍ଶନୀ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତରଫରୁ। ଦୁଇଟି project ପ୍ରତ୍ୟେକ ବିଭାଗରୁ ନିର୍ବାଚିତ ହେବେ, ଗୋଟେ senior ଆଉ ଗୋଟେ junior group. ତେଣୁ project ତ ନିଶ୍ଚିତ ଭାବରେ ଚୟନ ହେବ ଏବଂ ତୁମେମାନେ ମଧ୍ୟ project ବୁଲିକି ସମସ୍ତେ ଦେଖିବ।
ଆଜି ଏହି ବିଜ୍ଞାନ ମେଳାରେ ଭାଗ ନେଇଥିବା ଆମର ସମସ୍ତ କୁନି କୁନି ବୈଜ୍ଞାନିକ, ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ବହୁତ ଉତ୍ସୁକତାର ସହିତ ଏଠି ଅପେକ୍ଷା କରିଛ ସବୁ ଦେଖିବା ପାଇଁ, ମୋର ବିଦ୍ୟାଳୟର ସମସ୍ତ ସହକର୍ମୀ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ଆଜି ଏହି ବର୍ଷର ଆମର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଇଟା ବର୍ଷକୁ ଥରେ ଆମେ କରିଥାଉ। ବର୍ଷ ଯାକର ଅନୁଭୂତିକୁ ନେଇକି ବିଜ୍ଞାନର ଜୟଯାତ୍ରା, ବିଜ୍ଞାନ ଆମକୁ କ'ଣ ଦେଇଛି, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କ'ଣ ସମସ୍ୟା ଆମ ପାଖରେ ଠିଆ ହେଉଛି, ତାର ସମାଧାନ କ'ଣ, ଏ ସବୁକୁ ଗୋଟେ ସମୀକ୍ଷା କରି ନିଜେ ସେଇ ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନେବା ହିଁ ଏହି ବିଜ୍ଞାନ ମେଳାର ଉଦ୍ଦେଶ୍ୟ।
Clean ନ କଲେ କ'ଣ ଅସୁବିଧା ହେବ? ଯଦି carbon dioxide ଗଲା ବାୟୁମଣ୍ଡଳରେ ମିଶିଲା, କ'ଣ ଅସୁବିଧା ହେବ?
ଆଜିକାଲି ଆମେ ପ୍ରତ୍ୟେକଟି କ୍ଷେତ୍ରରେ ବିଦ୍ୟୁତର ବ୍ୟବହାର କରୁଛେ। Mobile ଚାର୍ଜରୁ ଆରମ୍ଭ କରି ବଡ଼ ବଡ଼ ଯନ୍ତ୍ରପାତି ପର୍ଯ୍ୟନ୍ତ ସଭିଙ୍କୁ ଆମେ ବିଦ୍ୟୁତ ଶକ୍ତି ଦ୍ୱାରା ଚଳାଉଛେ ଓ ଏହି ବିଦ୍ୟୁତ ଶକ୍ତି ଆମକୁ କେବଳ ଅଳ୍ପ କେତୋଟି ଉତ୍ସରୁ ମିଳୁଛି ଓ ଏହି ଉତ୍ସ ଗୁଡ଼ିକ ମଧ୍ୟରୁ କେତେକ ସରନ୍ତି ମଧ୍ୟ। ସେଥିପାଇଁ ମୁଁ ଏହି ପ୍ରୋଜେକ୍ଟରେ ପବନ ଦ୍ୱାରା turbine ଚଳାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛି। ଏଥିରେ ଆବଶ୍ୟକୀୟ ଉପକରଣ ହେଲା Turbine, servo motor, LED light, ଯାହାକି street light ଭାବେ ବ୍ୟବହୃତ ହୁଏ। ତାପରେ motion sensor, ଯାହାକି ଦିନ ହେଲେ street light ଗୁଡ଼ା ବନ୍ଦ କରିଦିଏ ଓ ରାତି ହେଲେ street light ଆପେ ଆପେ ଜଳିଯାଆନ୍ତି, automatic operate ହୁଅନ୍ତି। ଏହାପରେ servo motor, LED light, motion sensor, ତାପରେ ଓ battery, ଯେଉଁଥିରେ ଆମର ଯେଉଁ turbine ବୁଲିଲେ ଯେଉଁ ବିଦ୍ୟୁତ ଶକ୍ତିଟା ଉତ୍ପନ୍ନ ହେବ, ସେ ସେଇ ବ୍ୟାଟେରୀରେ ସଞ୍ଚିତ ହୋଇ ରହିପାରିବ ଓ ପରବର୍ତ୍ତୀ ସମୟରେ ଆମେ ତାହାକୁ street ଲାଇଟ୍ରେ ବ୍ୟବହାର କରିପାରିବା କିମ୍ବା ତାକୁ କୌଣସି ଅଲଗା ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିପାରିବା। Working ହେଉଛି, ଯେତେବେଳେ ବଡ଼ ବଡ଼ ଗାଡ଼ି, ଯାନବାହନ ଆଦି ଚଳାଚଳ ହୁଏ ରାସ୍ତାରେ, ସେତେବେଳେ ଆମେ turbine ଗୁଡ଼ିକୁ road ମଝିରେ ଲାଗିଛି, ସେଥିପାଇଁ ଯେଉଁ ଯାନବାହନ ଯେତେବେଳେ ଚାଲେ, ସେତେବେଳେ ବାୟୁର ଗୋଟେ ଚାପ ସୃଷ୍ଟି ହୁଏ। ସେଇ ଚାପ ଦ୍ୱାରା ଏଇ turbine ଗୁଡ଼ିକ rotate କରନ୍ତି। Turbine rotate କଲେ ତା ପଛରେ ସର୍ଭୋ motor ଅଛି। ସର୍ଭୋ motor rotate ହେଲେ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ସେହି ବିଦ୍ୟୁତ ଶକ୍ତି ଆମେ ବ୍ୟାଟେରୀରେ ସଞ୍ଚିତ କରି ରଖିପାରିବା ଓ battery ଏହି motion ସେନ୍ସରରେ connect ଅଛି। Motion ସେନ୍ସରଟି କ'ଣ କରେ? ଏଇଟା auto operating କରେ। ଯେତେବେଳେ ମାନେ ଆମେ street light ଗୁଡ଼ିକରେ ଆଉ switch ଦରକାର ନାହିଁ କିମ୍ବା କୌଣସି ବ୍ୟକ୍ତିକୁ ଆସି light fight ବନ୍ଦ କରିବା, on କରିବା ଦରକାର ନାହିଁ। ସିଏ ସେ ବ୍ୟାଟେରୀରେ ଯେଉଁ ସଞ୍ଚିତ ହୋଇଛି, ସେଇ power ଦ୍ୱାରା ହିଁ ଏଇଟା power ହେବ। ଏଇ power ରାତି ହେଲେ automatically ଏଇ street ଲାଇଟ୍କୁ ଜଳେଇ ଦେବ। ଜଳେଇ ଦେବା ପରେ ତାପରେ ଯେତେବେଳେ ଦିନ ହେବ, ଏଥିରେ ସେନ୍ସରରେ sense ହେବ। Sense ହେବା ଦ୍ୱାରା ଲାଇଟ୍ଟି ପୁଣି ବନ୍ଦ ହୋଇଯିବ। ଏହାଦ୍ୱାରା ଆମେ ବିଦ୍ୟୁତ ରକ୍ଷା କରିପାରିବା, ବିଦ୍ୟୁତ ସଞ୍ଚୟ କରିପାରିବା। ତାପରେ ଏହାର କିଛି ଅସୁବିଧା ମଧ୍ୟ ଅଛି। ଆମର ଏବେ ଯେମିତି ରଶ୍ driving ହେଉଛି, ତା ଦ୍ୱାରା ବହୁତ ସାରା accidents ମଧ୍ୟ ହେଉଛି। ସେଇ accidents ଦ୍ୱାରା ଏଇ turbine ଗୁଡ଼ିକ ଭାଙ୍ଗି ଯାଇପାରେ କିମ୍ବା କ୍ଷତିଗ୍ରସ୍ତ ହୋଇପାରେ। ସେଥିପାଇଁ ଆମ Bharat ସରକାରଙ୍କୁ ଏହା ପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା ଏଗୁଡ଼ିକ ରକ୍ଷା ହୋଇପାରିବ। ଏଇଟା ଆଉ ଏଇଟା।